ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦହି ଭେଣ୍ଡିର ରେସିପି। ଦହି ଭେଣ୍ଡି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ଏକ ସାଇଡ଼୍ ଡିଶ୍ ଆଇଟମ୍। ଆପଣ ଏହାକୁ ରାଇସ୍ ସହିତ ବନେଇକି ଖାଆନ୍ତୁ ଲଞ୍ଚରେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଆଗରୁ ମଧ୍ୟ ଏ ଚ୍ୟାନେଲରେ ଦହି ବାଇଗଣର ରେସିପି ଅପଲୋଡ଼ ହେଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଆଉ ଆଇ କାର୍ଡ଼ରେ ମଧ୍ୟ ଦେଇଦେବି, ଆପଣ ଯାଇକି ସେଠି ଚେକ୍ କରିନେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିଟିକି ଷ୍ଟାର୍ଟ କରିନେବା। ଦହି ଭେଣ୍ଡି ବନାଇବା ପାଇଁ ମୁଁ 100 ଗ୍ରାମ ଭେଣ୍ଡି, ମାନେ 8-10ଟି ଭେଣ୍ଡିକୁ ଭଲସେ ଧୋଇକି ତାକୁ ଏମିତି ହାଫ୍ ଇଞ୍ଚର କାଟିକି ପୋଛିକି ରଖିଛି। ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ଛୋଟ ଚାମଚ ହେଙ୍ଗୁ ଦରକାର ଆମକୁ, ଗୋଟେ ଚାମଚ ଫୁଟଣ, ଗୋଟେ କପ୍ ଦହି, ଏଇଟା କିଣା ଦହି ନେଇଛି ମୁଁ, କିଛି ଭେଟସୁଙ୍ଗା ପତ୍ର, ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଜିରା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଚିନି ଗୋଟେ ଛୋଟ ଚାମଚ ଆଉ ପାଣି ଅଧ ଗ୍ଲାସଠୁ ବି କମ୍ ନେଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଏଇ ଭେଣ୍ଡିକୁ ଆମେ ମ୍ୟାରିନେଟ୍ କରିନେବା। ଭେଣ୍ଡିକୁ ମ୍ୟାରିନେଟ୍ କରିବା ଦ୍ୱାରା ଆମ ଭେଣ୍ଡି ଆହୁରି ଖାଇଲା ବେଳେ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ଚଟପଟା ମଧ୍ୟ ଲାଗିଥାଏ। ଏବେ ଏଥିରେ ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ଏବେ ଲଙ୍କା ପାଉଡ଼ର ଦେଇଦେଲି। ତାପରେ ଏସବୁକୁ ଭଲସେ ହାତରେ ମିକ୍ସ କରିନେବା। ତ ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ଏହାଦ୍ୱାରା ବଢ଼ିଆ ସେ ଆମର ମସଲା କୋଟ୍ ହେଇଯିବ ଭେଣ୍ଡିରେ। ଆକୁ 10 ମିନିଟ୍ ପାଇଁ ସାଇଡ଼୍ରେ ଛାଡ଼ିଦେବା। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ଆଉ ହ୍ୱିସ୍କର ନେଇଛି। ପ୍ରଥମେ ଏଇ ଦହିକୁ ଦେଇଦେବା। ଆକୁ ଭଲସେ ଏବେ ହ୍ୱିସ୍କର ସାହାଯ୍ୟରେ ଫେଣ୍ଟି ନେବା। ହ୍ୱିସ୍କର ସାହାଯ୍ୟରେ ମୁଁ ଏଇଥିପାଇଁ ଫେଣ୍ଟୁଛି, କାରଣ ଯାହା ବି ଲମ୍ସ ଥିବ ଦହିରେ ପୁରା ପ୍ଲେନ୍ ହେଇଯିବ। ଆପଣଙ୍କ ପାଖରେ ଯଦି ହ୍ୱିସ୍କର ନାହିଁ, ଆପଣ ପ୍ଲେନ୍ ସ୍ପୁନ୍ରେ ମଧ୍ୟ ଫେଣ୍ଟି ପାରିବେ। ଦେଖନ୍ତୁ କେତେ ବଢ଼ିଆ ପ୍ଲେନ୍ ହେଇଗଲା ଆମର ଦହି। ଏବେ ଏଥିରେ ମୁଁ ଯେଉଁ ପାଣି ନେଇଥିଲି, ସେ ପାଣିକୁ ଦେଇଦେବି। ଦେଖନ୍ତୁ ମୁଁ କେତିକି ପାଣି ୟୁଜ୍ କଲି। ତାପରେ ଏବେ ଲୁଣ ଦେଉଛି, ଚିନି ମୁଁ ପକାଉଛି ଗୋଟେ ଛୋଟ ଚାମଚ। ଆ ଦ୍ୱାରା ଟିକେ ମିଠା ଲାଗିଥାଏ, ତା ଦ୍ୱାରା ଫ୍ଲେଭରଟା ଆମର ବଢ଼ିଆ ଏନହାନ୍ସ ହୁଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତ ଆପଣ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ ଜିରା ଗୁଣ୍ଡ ଦେଉଛି ଗୋଟେ ଚାମଚ। ଆପଣ ଚାହିଁଲେ ଆ ଜାଗାରେ ଭଜା ଜିରା ଗୁଣ୍ଡ ମଧ୍ୟ ନେଇପାରିବେ। ମୁଁ ଏଠି ନର୍ମାଲ କଞ୍ଚା ଜିରା ଗୁଣ୍ଡ ନେଇଛି। ତ ଦେଖନ୍ତୁ, ଏସବୁକୁ ଏବେ ବଢ଼ିଆ ସେ ମୁଁ ମିକ୍ସ କରିଦେଲି ଆଉ ଟିକେ ଟେଷ୍ଟ କରୁଛି ଲୁଣ ପରଫେକ୍ଟ ଅଛି କି ନାହିଁ। ତ ମୋତେ ଲୁଣ ପୁରା ପରଫେକ୍ଟ ଲାଗୁଛି। ତ ମୁଁ ଏବେ ଆକୁ ସାଇଡ଼୍ ରଖିଦେବି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ପ୍ୟାନ୍ ଗରମ କରିକି ବସାଇ ଦେଇଥିଲି ଆଉ ପ୍ୟାନ୍ ଗରମ ହେଲା ପରେ ଏଥିରେ କିଛି ମୁଁ ରିଫାଇନ୍ ତେଲ ଦେଉଛି ଆଉ ତେଲକୁ ହାଲକା ଗରମ ହେବା ପାଇଁ ଦେବା। ତେଲ ହାଲକା ଗରମ ହେଇଗଲାଣି। ଏବେ ଏଥିରେ ଆମେ ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବାର ଅଛି। ତ ଏ ଦେଖନ୍ତୁ, ଏ ଆମର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ନେଉଛି। ଭେଣ୍ଡି ତ ମୋର ବହୁତ ପ୍ରିୟ, ସେଇଥିପାଇଁ ମୋତେ ଭେଣ୍ଡିର କିଛି ବି ଆଇଟମ୍ ବହୁତ ପସନ୍ଦ ଆଉ ମୋତେ ଦହି ଭେଣ୍ଡି ତ ବହୁତ ହି ପସନ୍ଦ। ଆଉ ମୁଁ ଏମିତି ପ୍ରୋସେସ୍ରେ ହିଁ କରେ। ତ ଇଏ ଦେଖନ୍ତୁ, ଆମର ଭେଣ୍ଡି ଆରପଟ ସାଇଡ଼୍ ମଧ୍ୟ ବଢ଼ିଆ ସେ ହେଇଗଲାଣି ଆଉ ଯେଉଁଗୁଡ଼ା ଟିକେ ଟିକେ ବାକି ଅଛି, ମୁଁ ତାକୁ ଏମିତି ଓଲଟେଇ ଓଲଟେଇ କରିଦେଉଛି ଆଉ ବଢ଼ିଆ କଲର୍ ଚେଞ୍ଜ ହେଲାଣି, ଆପଣ ଦେଖିପାରୁଥିବେ। ଇଏ ଆମର ଭେଣ୍ଡି ଭାଜିକି ପୁରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଏଇଠି ତଡ଼କା ପ୍ୟାନ୍ ନେଇଛି ଆମର ତଡ଼କା ଦେବା ପାଇଁ। ତ ଏଥିରେ ପ୍ରଥମେ ମୁଁ ଗୋଟେ ବଡ଼ ସ୍ପୁନ୍ ଭଳିଆ ରିଫାଇନ୍ ଅଏଲ୍ ଦେଉଛି ଆଉ ଇଏ ବଢ଼ିଆ ସେ ପୁରା ଗରମ ହେବା ପାଇଁ ଦେବା। ତ ଦେଖନ୍ତୁ, ଇଏ ବଢ଼ିଆ ସେ ପୁରା ଗରମ ହେଇ ଆସିଲାଣି। କିଏ ଜାଣି କ'ଣ ପାଇଁ କ୍ୟାମେରା ଟିକେ ବ୍ଲର୍ ହେଇଯାଉଛି, ସେଥିପାଇଁ କ୍ଷମା କରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ହେଙ୍ଗୁ ଦେଇଦେଲି, ତାପରେ ଶୁଖିଲା ଲଙ୍କା, ତାପରେ ଭୁର୍ସଙ୍ଗ ପତ୍ର ଦେଇଦେବି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରା ଫୁଟିଗଲା। ଆମେ ଯେଉଁ ଏଇସବୁ ତଡ଼କା ଦେବା, ବଢ଼ିଆ ସେ ଏମିତି ଫୁଟିବା ଦରକାର। ତ ଏବେ ଏଥିରେ ମୁଁ ଲାଷ୍ଟକୁ ଲଙ୍କା ପାଉଡ଼ର ଦେଇଦେଲି, ଆ ଦ୍ୱାରା ବଢ଼ିଆ କଲର୍ ଆସିବ। ତ ଦେଖନ୍ତୁ, ଇଏ ପୁରା ତଡ଼କା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଏଇ ଦହିରେ ଏଇ ତଡ଼କାକୁ ଦେଇଦେଲି। ଆଉ ତଡ଼କାକୁ ଦେଲା ପରେ ଆକୁ ଭଲସେ ଏମିତି ଚମଚ ସାହାଯ୍ୟରେ ମିକ୍ସ କରିଦେବା। ଏବେ ଏଇ ଯେଉଁ ଭେଣ୍ଡି ଭାଜିକି ରଖିଥିଲେ, ତାକୁ ଦେଇଦେବା ଆଉ ଏ ଭେଣ୍ଡିକୁ ଦେଇକି ତାକୁ ଭଲସେ ମିକ୍ସ କରିନେବା। ତାକୁ ଆପଣ 5-10 ମିନିଟ୍ ସାଇଡ଼୍ରେ ରଖନ୍ତୁ, ତାପରେ ଗରମା ଗରମ ରାଇସ୍ ସହିତ ଏନ୍ଜୟ କରନ୍ତୁ।
ଆପଣଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଜଣାଇବେ। ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.